ମାଟିର ପାଳିତ ଜାତି, କଳା ଓ ସଂସ୍କୃତି ବିଶ୍ୱ ଦରବାରରେ ପ୍ରତିଷ୍ଠିତ। ଯେଉଁ ମାଟିର ପୁଅ ତୁଣ୍ଡରେ ମହାପ୍ରସାଦ ଦେଇ ଭାତ ଖାଇବା ଶିଖେ ଆଉ ରଥ ଦଉଡ଼ି ଧରି ବାଟ ଚାଲିବା ଶିଖେ, ଇଏ ହେଉଛି ସେ ମୋ ଚିର ଚର୍ଚ୍ଚିତ ଓଡ଼ିଶା, ମୋ ଚିର ଚର୍ଚ୍ଚିତ ଓଡ଼ିଶା, ମୋ ଚିର ଚର୍ଚ୍ଚିତ ଓଡ଼ିଶା।
ସାଧୁ ପ୍ରସବିତା।
ଜାଣିଛୁ କୁନି, ଆଜି ନା ଆମ ସ୍କୁଲରେ ସୁରଭି ପାଇଁ ନାଚ ଗୀତ ହେବ। ବହୁତ ମଜା ହେବ ନା? ଆଉ ଦିଦି କହୁଥିଲେ, ଆମର ଯୋଉ ଭଉଣୀମାନେ ବିଦ୍ୟାଳୟକୁ ନ ଯାଇ କାମ କରୁଛନ୍ତି, ତାଙ୍କୁ ମଧ୍ୟ ଆମ ସହିତ ସ୍କୁଲ ନବା ନା କଣ କହୁଛୁ କୁନି? ଚାଲ ଚାଲ, ସୁନିକୁ ଡାକିବା। ସୁନି, ସୁନି, ଚାଲ, ଦିଦି କହୁଛନ୍ତି ଆଜି ସ୍କୁଲ ଯିବା। ନା, ମୁଁ ଯିବିନି। କିନ୍ତୁ କାହିଁକି? ମୋର ଡ୍ରେସ୍ ନାହିଁ, ଜୋତା ନାହିଁ, ବହି ଖାତା ନାହିଁ, ଆଉ ମୁଁ କିଛି ଖାଇନି। ତୋର ଏଇଥିପାଇଁ ଚିନ୍ତା? ସ୍କୁଲରେ ପରା ମଧ୍ୟାହ୍ନ ଭୋଜନରେ ପୌଷ୍ଟିକ ଖାଦ୍ୟ ଦିଆଯାଉଛି, ମାଣ୍ଡିଆ ଲଡୁ ମଧ୍ୟ ମିଳୁଛି। ଆଉ ମୁଁ ଯୋଉ ଡ୍ରେସ୍ ଜୋତା ପିନ୍ଧିଛି, ଏ ତ ସବୁ ସ୍କୁଲରୁ ପାଇଛି, ଆଉ ବହି ଖାତା ବି ପାଇଛି। ଯିବୁନି କାହିଁକି କହୁଛୁ? ଚାଲ ଯିବା।
ସ୍କୁଲ କାହିଁକି ଆସୁନୁ?
ଏଥର ଆସିବି। ଯାହା ଯାହା ମୋର ନଥିଲା, ମୋତେ ସବୁ ତ ମିଳିଲା।
ରାଜୁ ବାବୁ କହୁଛନ୍ତି କି?
ଆଜ୍ଞା, ଆପଣ କିଏ କହୁଥିଲେ?
ସାର୍, ମୁଁ XYZ କମ୍ପାନୀର ହ୍ୟୁମାନ୍ ରିସୋର୍ସେସ୍ ଡିପାର୍ଟମେଣ୍ଟରୁ କହୁଥିଲି। ଆପଣଙ୍କର ଆପ୍ଲିକେସନ ଆଧାରରେ ଆମ କମ୍ପାନୀରେ ମ୍ୟାନେଜର ପୋଷ୍ଟ ପାଇଁ ଆମେ ଆପଣଙ୍କୁ ସିଲେକ୍ଟ କରିଛୁ।
ବାহ, ମୋତେ ସିଲେକ୍ଟ କରିଥିବାରୁ ଧନ୍ୟବାଦ।
ନାଇଁ ସାର୍, ଆପଣଙ୍କର କ୍ୱାଲିଫିକେସନ ଯୋଗୁଁ ଏହି ଚାକିରି ମିଳିଛି।
ଠିକ୍ ଅଛି, ଏବେ ଆଗକୁ କ'ଣ କରିବାକୁ ପଡ଼ିବ?
ବେଶୀ କିଛି ନୁହେଁ, ଖାଲି ଆପଣଙ୍କୁ ଅଫିସ ଲ୍ୟାପଟପ୍ ପାଇଁ ସିକ୍ୟୁରିଟି ଡିପୋଜିଟ୍ ଭାବରେ 5000 ଟଙ୍କାର ୱାନ୍ ଟାଇମ୍ ରେଜିଷ୍ଟ୍ରେସନ ଫିସ୍ ଭରିବାକୁ ପଡ଼ିବ। ଯେହେତୁ ଏଇଟା ୱାର୍କ ଫ୍ରମ୍ ହୋମ୍, ତେଣୁ ଆମେ ଆପଣଙ୍କୁ କୁରିୟରରେ ଲ୍ୟାପଟପ୍ ପଠେଇଦେବୁ।
ମୁଁ ସିକ୍ୟୁରିଟି ଡିପୋଜିଟ୍ ପଠେଇ ଦେଇଛି, ପ୍ଲିଜ୍ ଚେକ୍ କରିଦିଅନ୍ତୁ।
Thank you sir. ଆପଣଙ୍କ ଠିକଣାରେ ମୁଁ 3-4 ଦିନ ଭିତରେ ଜଏନିଂ ଲେଟର ଆଉ ଲ୍ୟାପଟପ୍ ପଠେଇଦେବି।
ପେମେଣ୍ଟ କରିକି ସପ୍ତାହେ ବିତିଗଲାଣି, ଟିକେ କଲ୍ କରି ଚେକ୍ କରେ। ଓ ନା, ଠକି ହେଇଗଲି ରେ! ଚାକିରି ଲୋଭରେ ଅଜଣା ଲୋକକୁ ଭରସା କରି ଧୋକା ଖାଇଗଲି।
ସତର୍କ ରୁହନ୍ତୁ, ନକଲି ଚାକିରି ଅଫର ଠାରୁ ଦୂରେଇ ରୁହନ୍ତୁ।
ସାର୍, ମୁଁ କୃଷି ବିଭାଗରୁ କହୁଛି। କିଷାନ ଯୋଜନାର ଲାଭ ଉଠାଇବା ପାଇଁ ଆପଣଙ୍କ ଆକାଉଣ୍ଟର ଡିଟେଲ୍ସ ଅପଡେଟ୍ ହୋଇନାହିଁ, ଯେଉଁଥିପାଇଁ ଆପଣଙ୍କର ସବସିଡି 12,000 ଟଙ୍କା ଆମ ପାଖରେ ଖାଲିଟାରେ ପଡ଼ି ରହିଛି।
ତାହେଲେ ଆକାଉଣ୍ଟ ଅପଡେଟ୍ କରିବା ପାଇଁ ମୋତେ କ'ଣ କରିବାକୁ ହେବ?
ଆପଣ ଚାହିଁଲେ ୱେବସାଇଟ୍ ଯାଇକି ନିଜେ ଅପଡେଟ୍ କରିପାରିବେ, ନହେଲେ ଆପଣ ମୋତେ କିଛି ସୂଚନା ଦେଲେ ମୁଁ ଆପଣଙ୍କ ପାଇଁ ଅପଡେଟ୍ କରିଦେବି।
ତାହେଲେ ଆପଣ ଆପଣଙ୍କ ଆଡ଼ୁ ଅପଡେଟ୍ କରିଦିଅନ୍ତୁ।
ତାହେଲେ ଦୟାକରି ଆପଣ ନିଜର ବ୍ୟାଙ୍କ ଖାତା ଆଉ ଡେବିଟ୍ କାର୍ଡର ଡିଟେଲ୍ସ ଦିଅନ୍ତୁ।
ଆଚ୍ଛା, ହଉ।
ଆପଣଙ୍କୁ ଏକ OTP ମିଳିବ। ପ୍ରକ୍ରିୟା ଶେଷ କରିବା ପାଇଁ ସେହି OTP ମୋତେ ଜଣାନ୍ତୁ।
ହଁ? ମୁଁ ତ ଠକି ହେଇଗଲି।
ସତର୍କ ରୁହନ୍ତୁ, ସମାଜ କଲ୍ୟାଣ ଯୋଜନାର ଠକାମିରୁ ଦୂରେଇ ରୁହନ୍ତୁ। ଘଟଣାକୁ ନିଜର ନିକଟସ୍ଥ ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ଏବଂ National Cyber Crime Reporting Portal cybercrime.gov.in report କରନ୍ତୁ।